ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ବଡ଼ ନହଙ୍କରା ଦୁଃଖ ବୁଝିଲେ ବିଜୁ ଜନତା ଦଳର ମହିଳା କର୍ମୀ। ଦୁଃଖ ଏତିକି ଦ୍ୱିତୀୟ ନଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଏଠି ଅଛି ରଙ୍ଗୀନ ୱାରି, ନା ମିଳୁଛି ଆବାସ ଖଣ୍ଡେ, ନା ମିଳୁଛି ଶିଶୁ ସୁରକ୍ଷା ଅଧିକାର। ଗ୍ରାମବାସୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରି ଗୁହାରି କରି କହିଛନ୍ତି ଯେ ଆମ ଦୁଃଖ ଶୀଘ୍ର ଶୁଣନ୍ତୁ। ଏଠିକାର ଲୋକେ ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରନ୍ତି। ଦୁଃଖ ବୁଝିବାକୁ କିଏ ବା ଅଛି? ଏଠିକାର ଶିଶୁ ଅନାହାରରେ ଅପୁଷ୍ଟିରେ ଜୀବନ ବିତାଉଛନ୍ତି। ସରକାର ତୁରନ୍ତ ନିର୍ବାଚନ ପୂର୍ବରୁ ସହାୟତା କରନ୍ତୁ, ନଚେତ୍ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଦାବି ରଖିଛନ୍ତି ଗ୍ରାମବାସୀ।
ପ୍ରଭାତୀ ବେହେରା।
ଆଜି ଆପଣଙ୍କ ଗାଁ କିଏ ଆସିଥିଲେ?
ଆସିଥିଲେ ଜିଲ୍ଲା ପରିଷଦ।
କ'ଣ ସବୁ ଆପଣଙ୍କୁ ସହଯୋଗ କଲେ?
ସହଯୋଗ କ'ଣ, ଖାଲି ଶାଢ଼ୀ ଖଣ୍ଡେ ଖଣ୍ଡେ ବାଣ୍ଟିଲେ, ଆଉ କ'ଣ ସହଯୋଗ କ'ଣ?
ଆପଣ କ'ଣ ଚାହୁଁଛନ୍ତି? ଆପଣ ଯୋଉ ଗାଁରେ କେମିତି କ'ଣ ଅଛି, ଉନ୍ନତି ଅଛି ନା ଉନ୍ନତି ନାହିଁ?
ଉନ୍ନତି ନାହିଁ।
ସେ ବିଷୟରେ କୁହନ୍ତୁ।
କ'ଣ ଉନ୍ନତି? ଘର ନାହିଁ ନା ଦୁଆର ନାହିଁ, ଉନ୍ନତି କ'ଣ? ଖାଲି ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଦେଲେ। ଛୁଆ ପିଲା ପାଠ ପଢ଼ିବାକୁ ଗୋଟେ ସ୍କୁଲ ଖଣ୍ଡେ ନାହିଁ, ଅଙ୍ଗନବାଡ଼ି ଖଣ୍ଡେ ନାହିଁ, ଠାକୁର ଘର ବି ନାହିଁ, ଆଉ କିଛି ନାହିଁ। ଖାଲି ଚାଉଳ ପାଉଛନ୍ତି, ଅଧେ ଭତ୍ତା ପାଉନାହାନ୍ତି।
କ'ଣ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ, ସେ ବିଷୟରେ କୁହନ୍ତୁ।
ନିବେଦନ କଣ, ମୁଁ ନବୀନ ପଟ୍ଟନାୟକ ହାତ ଯୋଡ଼ି କହୁଛି, ଆଉ କ'ଣ କହିବି?
କିଏ?
ପାର୍ବତୀ ସାହୁ।
ଆପଣଙ୍କ ଘର କୋଉଠି, ବ୍ଲକ କୋଉଠି, ସେ ବିଷୟରେ କୁହନ୍ତୁ।
ଆମ ଘର ବଡ଼ ନନଗରା, ଅରାବଳ ପଞ୍ଚାୟତର ଗ୍ରାମବାସୀ ଆମେ, ବ୍ଲକ ଧର୍ମଶାଳା।
କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ସାର୍ ସବୁ ଅସୁବିଧା ହେଉଛି, ଆମେ କିଛି ଗୋଟେ ପାଇପାରୁନୁ। ଆବାସ ଯୋଜନା 40 ଘରରୁ 4 ଜଣ ପାଇଛନ୍ତି। ଆମ ପିଲାମାନଙ୍କର ପାଠ ପଢ଼ାରେ ଅବହେଳା ହେଉଛି। ଆମର ଅଙ୍ଗନବାଡ଼ି ଦୂର ହେଉଛି, ମେଡ଼ିକାଲ ଦୂର।
ମେଡ଼ିକାଲ
ଆମର କୌଣସି ଗୋଟେ ସୁବିଧା ନାହିଁ। ଆମ ପଞ୍ଚାୟତରୁ ଆମ ଗାଁ ବହୁତ ଦୂର। ସବୁଥିରେ ଆମେ ଅସୁବିଧା ହେଉଛି। ଚାଉଳ ଆଣିବାକୁ, ପିଲାଙ୍କ ପାଠ ପଢ଼ା ପାଇଁ, ସବୁ ପାଇଁ ଆମେ ଅବହେଳାରେ ରହିଛୁ।
ସ୍କୁଲ ନାହିଁ।
କ'ଣ ଆପଣ ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ?
ସାର୍ ନମସ୍କାର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି। ଆମର କୌଣସିରେ ସୁବିଧା ନାହିଁ, ଆମକୁ ସବୁଥିରେ ସୁବିଧା କରାନ୍ତୁ। ଆମ ପିଲାମାନେ ଅସୁବିଧାରେ ଅଛନ୍ତି, ପିଲାମାନଙ୍କର କିଛି ବି ମିଳୁନି। ଅଙ୍ଗନବାଡ଼ି ଦୂର, ଆଉ ଭତ୍ତା ମିଳିପାରୁନି। 64 ବର୍ଷ ହେବା ପରେ ବି ଆମ ଗାଁରେ ବହୁତ ଭତ୍ତା କମ୍ ଅଛି। ଏତିକି କହି ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଆମର ସବୁଥିରେ ସୁବିଧା କରାନ୍ତୁ।
ଏଭଳି ଦୁଃଖଦ ସମୟରେ ବିଜୁ ଜନତା ଦଳର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଣି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସଭାନେତ୍ରୀ ରେଣୁମାଳା ଶତପଥୀ, ଧର୍ମଶାଳା ବ୍ଲକ ମହିଳା ପ୍ରେସିଡେଣ୍ଟ ବିଜୁ ଜନତା ଦଳର ବିଶ୍ୱବନ୍ଦନା ଜେନା ଉକ୍ତ ଗ୍ରାମରେ ପହଞ୍ଚି ଦୁଃଖୀ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଟିକେ ଦେବେ।
ରେଣୁମାଳା ଶତପଥୀ, ନିର୍ବାଚନ ମଣ୍ଡଳୀ ସଭାନେତ୍ରୀ।
ମ୍ୟାଡ଼ାମ, ଆଜି ଯୋଉ ଆସିଛନ୍ତି ବଡ଼ ନନଗରା, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ଆଉ କ'ଣ କରିବା ପାଇଁ ଆସିଛନ୍ତି?
ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଦିଅନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁ। ସେହି ପଦଯାତ୍ରା ପରିବର୍ତ୍ତେ ଏ ବର୍ଷ ଆମକୁ ଆମର ପ୍ରିୟ ବିଧାୟକ ଦେଇଛନ୍ତି ସଫେଇ କାର୍ଯ୍ୟକ୍ରମ, ତା ସହିତ ସାମାଜିକ କିଛି କାମ କରିବା, ପ୍ରତି ଗାଁକୁ ଯାଇକି କିଛି କିଛି ଶାଢ଼ୀ ବଣ୍ଟନ କରିବା ପାଇଁ। ତେଣୁ ଆଜି ଆମେ ଲାଷ୍ଟରେ ଆସି ପହଞ୍ଚିଥିଲୁ ବଡ଼ନଗରା ଗ୍ରାମ ପଞ୍ଚାୟତରେ, ତାଙ୍କୁ କିଛି ଶାଢ଼ୀ ଦେବୁ।
ପରିଚୟ ଟିକେ ଦିଅନ୍ତୁ।
ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା।
ଆଜି ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି ବଡ଼ ନନଗରା, ସେ ବିଷୟରେ ଟିକେ କ'ଣ ମନ୍ତବ୍ୟ ଦେବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରନ୍ତି। ଏଇ କୋଭିଡ଼ ନିୟମ ପାଇଁ ସେ ଏଇ ବର୍ଷ ପ୍ରତିଶ୍ରୁତି ଦେଲେ ଯେ ଏଇ କିଛି ସମାଜ ସେବା ପାଇଁ କି ସ୍ୱାସ୍ଥ୍ୟ ଶିବିର ହେଉ କି ବ୍ଲଡ଼ ଡୋନେଟ୍ ହେଉ, ଏହି କାର୍ଯ୍ୟକ୍ରମଟି ହାତକୁ ନେଇଥିଲେ। ଆମର ପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟ ସେ ସୁଚାରୁ ରୂପେ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରନ୍ତି। ଆଜି ଏଇ ଆମର ହେଉଛି ନଭେମ୍ବର 2 ଉଦଯାପନ ଦିବସ। ଆମେ ସେଥିପାଇଁ ଏଇ ନଅନଗରା ଗ୍ରାମରେ କିଛି ଶାଢ଼ୀ ବଣ୍ଟନ କରି ଆମର ଉଦଯାପନ ଦିବସଟି ସୁଚାରୁ ରୂପେ ପାଳନ କରୁଛୁ।
ମ୍ୟାଡ଼ାମ, ଏଠି ତ ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ଗରିବ ଶ୍ରେଣୀର ଲୋକ ଅଛନ୍ତି। ଆଗାମୀ ଦିନରେ ସେମାନଙ୍କ ପାଇଁ କ'ଣ ଟିକେ ପଦକ୍ଷେପ ନେଉଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତୃଣମୂଳ ସହିତ ଯୋଜନା ପ୍ରସ୍ତୁତ କରନ୍ତି। ସେ ସବୁବେଳେ କେମିତି ଗ୍ରାମାଞ୍ଚଳରେ ଉନ୍ନତି ହେବ, ସେ ସବୁବେଳେ ଚେଷ୍ଟା କରିଆସିଛନ୍ତି।
ପରିଚୟ ଦିଅନ୍ତୁ।
ବିଶ୍ୱବନ୍ଦନା ଜେନା, ବ୍ଲକ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ, ଧର୍ମଶାଳା।
ଆଜି ଯୋଉ ବଡ଼ ନନଗର ଆସିଛନ୍ତି, ଆପଣ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ଆଉ କ'ଣ ସମାଜ କାମରେ ଆସିଛନ୍ତି କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ସମାଜ ସେବା କାର୍ଯ୍ୟକ୍ରମରେ ସାମିଲ ହେଉଛୁ। ଆମ ସମାଜ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି କିଛି ସମାଜ ସେବା କରିଅଛୁ। ଆଜି ବଡ଼ ନଅନଗରା ପଞ୍ଚାୟତରେ ପହଞ୍ଚି କିଛି ଶାଢ଼ୀ ବଣ୍ଟନ କରିଥିଲୁ ଏବଂ ସମସ୍ତଙ୍କ ସହିତ କିଛି ସମୟ ଅତିବାହିତ କରିଥିଲୁ।
ଟିକେ ଦେବେ।
15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଣି।
ଆଜି ଯୋଉ ବଡ଼ ନନଗର ଆସିଛନ୍ତି, କ'ଣ ପାଇଁ ମ୍ୟାଡ଼ାମ ଆସିଛନ୍ତି?
ଏଇଟା ଆମେ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା। ସବୁ ବର୍ଷ ଭଳି ପଦଯାତ୍ରା ହୁଏ ସବୁ ବର୍ଷ। ଏ ବର୍ଷ ନୂତନ କରି ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ସବୁ ବର୍ଷ ତ ପାଦରେ ଚାଲିକି ଲୋକଙ୍କ କତିରେ ପହଞ୍ଚୁଛନ୍ତି, ଏଥରକ ମହିଳାମାନେ କିଛି ଶ୍ରମଦାନ କରନ୍ତୁ। ବିଶେଷ କରିକି ଆମର ବିଦ୍ୟାଳୟ ହାଇସ୍କୁଲ ମାନଙ୍କ ସଫେଇ କାର୍ଯ୍ୟକ୍ରମ ଆମ ହାତକୁ ଦେଇଥିଲେ, ଆଉ କିଛି ଶାଢ଼ୀ ବଣ୍ଟନର ଦାୟିତ୍ୱ ବି ଦେଇଥିଲେ। ସେଥିପାଇଁ ଯୋଉଠି ଆମେ ଏଇ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ଏ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମଟି କରୁଛୁ।
ଆଗାମୀ ଦିନରେ ଏହି ଗ୍ରାମ ପ୍ରତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବିଜୁ ଜନତା ଦଳର ନେତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଯାଜପୁର ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।